ଏ ବି ସି ପକ୍ଷରୁ ଜୟଫୁଲ ଜର୍ଣ୍ଣି ଇଭେଣ୍ଟ ନଭେମ୍ବର 10ରେ। କଟକର କ୍ରିଷ୍ଟିଆନ ଫିଲ୍ମରେ ହେବାକୁ ଯାଉଥିବା ଜୟଫୁଲ ଜର୍ଣ୍ଣି ଇଭେଣ୍ଟ ପରିପ୍ରେକ୍ଷୀରେ ମାଛୁଆ ବଜାର ସ୍ଥିତ ଏ ବି ସି ଆକ୍ଟିଭିଟିଜ୍ ଠାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ ଅର୍ ସାପ୍ଲିଂସ ପ୍ଲେ ସ୍କୁଲର ସ୍ଥାପକ ପ୍ରଚି କାନୁନ ଏବଂ ତଞ୍ଜିମ ନିଖତ, ଏ ବି ସି ଆକ୍ଟିଭିଟି ସେଣ୍ଟରର ସ୍ଥାପକ ପ୍ରିୟଙ୍କା ଅଗ୍ରୱାଲ ଏବଂ ଆୟୁଷ ମୋଡ଼ା ଏବଂ ଦ ତମାସା ପ୍ରୋଜେକ୍ଟ କଟକ ରନର୍ସର ସ୍ଥାପକ ଅବିନାଶ ଚିମାଙ୍କା। ଜୟଫୁଲ ଜର୍ଣ୍ଣି ଆସନ୍ତା 10 ନଭେମ୍ବର ତାରିଖରେ କଟକର କ୍ରିଷ୍ଟିଆନ ଫିଲ୍ମରେ ଆୟୋଜିତ ହେବ। ଏହାର ଦୁଇଟି ମୁଖ୍ୟ ଅଂଶ ରହିଛି। ପ୍ରଥମ ଅଂଶ ହେଉଛି ଜୟଫୁଲ ରନ୍, ଯେଉଁଥିରେ ଅଭିଭାବକ ଏବଂ ଶିଶୁମାନଙ୍କ ସହିତ ମିଳି ଏକ ଫନ୍ ରନ୍ କରି ପ୍ରସନ୍ନତାର ସାଧନା କରିବେ। ଦ୍ୱିତୀୟ ଅଂଶ ହେଉଛି କାର୍ନିଭାଲ, ଯେଉଁଠାରେ ମଜାଦାର କ୍ରିୟାକଳାପର ଭରପୁର ସମାଗମ ହେବ। ଏହି ଅନୁଷ୍ଠାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିଜ ପରିବାରକୁ ଏକତ୍ର ଆଣିବା ଏବଂ ସମ୍ପର୍କରେ ପ୍ରଗାଢ଼ତା ତିଆରି କରିବା। ଏ ଦିନଟି ପରିବାର, ଶିକ୍ଷା, ସୁସ୍ଥତା ଏବଂ ମଜାରେ ଭରିପୂର୍ଣ୍ଣ ହୋଇଥାଏ। ଅଭିଭାବକ ଓ ଶିଶୁମାନଙ୍କ ନିଜର ଏକ ନୂଆ ଅନୁଭବ ରହିବ, ଯେଉଁଠାରେ ସେମାନେ ସମ୍ପର୍କର ସ୍ଥିରତା ବୃଦ୍ଧି କରିବାରେ ସମର୍ଥ ହେବେ ବୋଲି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ବକ୍ତାମାନେ ପ୍ରକାଶ କରିଛନ୍ତି।
କାନୁନଗୋ, ଆୱାର ସାପ୍ଲିଂସ୍ ପ୍ଲେ ସ୍କୁଲର ଫାଉଣ୍ଡର। ଆମର ଏଠି ଗୋଟେ ଜୟଫୁଲ ଜର୍ଣ୍ଣି କହିକିରି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ୍ ହେଉଛି, ଯେଉଁଟାକି କାର୍ନିଭାଲ କୁହାଯାଉଛି। ଆମ ଏଇଟା କଟକରେ ପ୍ରଥମ ଥର ପାଇଁକି ଆମେ ଏଇ ପ୍ରୋଗ୍ରାମଟା ଆୟୋଜନ କରୁଛୁ।
କ'ଣ କହିବେ, ଆଜି ଇଭେଣ୍ଟ ଯେଉଁ କଲେ, ଆପଣ କେଉଁ ଉଦ୍ଦେଶ୍ୟରେ କଲେ, ଲକ୍ଷ୍ୟ କ'ଣ?
ଦେଖନ୍ତୁ, ଜୟଫୁଲ ଜର୍ଣ୍ଣିଟା ଯେଉଁଟା ଆମେ କରିଛୁ, ଆମେ ଚାରିଜଣ ଅର୍ଗାନାଇଜର ଏଥିରେ ଅଛୁ। ଆୱାର ସାପ୍ଲିଂସ୍, ଏ ବି ସି ଆକ୍ଟିଭିଟି ସେଣ୍ଟର ଆଉ କଟକ ରନର୍ସ ଆଉ ତମାଶା ପ୍ରୋଜେକ୍ଟ ମିଶିକି ଏଇଟା କରୁଛୁ ଇନ୍ ଆସୋସିଏସନ୍ ୱିଥ୍ ସାଇ ଇଣ୍ଟରନ୍ୟାସନାଲ। ଆମର ଏଇ ଯେଉଁ ପ୍ରୋଗ୍ରାମଟା ଅଛି, ଆର ଦୁଇଟା ପାର୍ଟ ରହୁଛି। ଫାର୍ଷ୍ଟ ଥିଙ୍ଗ ତ ଏଇଟା କଟକରେ ପ୍ରଥମ ଥର ପାଇଁ ହେଉଛି, ଛୁଆମାନଙ୍କ ପାଇଁକି, ପେରେଣ୍ଟସ୍ମାନଙ୍କ ପାଇଁକି, ଗ୍ରାଣ୍ଡ ପେରେଣ୍ଟସ୍ମାନଙ୍କ ପାଇଁକି। ଅଜା, ଆଈ, ଜେଜେ, ଜେଜେମା ସମସ୍ତେ ଆସିପାରିବେ ଏଇ ପ୍ରୋଗ୍ରାମରେ। ଆର ଦୁଇଟା ପାର୍ଟ ରହୁଛି। ଗୋଟେ ହେଲା ଆପଣଙ୍କର ୱାକ୍ କିମ୍ବା ରନ୍ ପାର୍ଟ, ଯେଉଁଟାକି 4:30ରୁ 5:30 ହେବ। ଆଉ ସେଇଟା ବହୁତ ବହୁତ ଫ୍ୟାନ୍ସି ରନ୍ ଗୋଟେ ହେଉଛି, ଯେଉଁଥିରେ କି ପିଲାମାନେ ସୁପର ହିରୋ, କାର୍ଟୁନ୍ ଭାବରେ ବେଶ ହେଇକିରି ଆସିବେ ଆଣ୍ଡ କିଏ ସ୍କୁଟର ନେଇକି, କିଏ ସ୍କେଟ୍ ବୋର୍ଡ଼ ନେଇକି ଆସିବେ। ରାସ୍ତା ସାରା ଆମର ଜଗଲର୍ସ ଥିବେ, ଜୋକର୍ସ ଥିବେ, ଆମର ମ୍ୟାଜିସିଆନ୍ସ ଥିବେ। ତ ଗୋଟେ ଜୁମ୍ବା ସେସନ୍ ସେଇଠି ହେବ। ତ ବହୁତ ସୁନ୍ଦର ରନ୍ଟିଏ ହେଉଛି, ଯେଉଁଟାକି 500 ମିଟର ଯିବେ ଦେଉଛୁ। ଆଉ ଏଇଟା ପ୍ରୋଗ୍ରାମଟା ଆମର ସଣ୍ଡେ ଦିନ 10 ନଭେମ୍ବରରେ ଆମର ଏଇଟା ହେଉଛି। ଆଉ 4ଟା ବେଳୁ ଆମର ଏଇଟା ଆରମ୍ଭ ହେଇଯିବ 9:30 ପର୍ଯ୍ୟନ୍ତ। ଆଉ ଆର ମେନ୍ ମୋଟୋ, ଏଇ ପ୍ରୋଗ୍ରାମର ମେନ୍ ମୋଟୋ ଆମର ରହୁଛି କି ଆମେ ଏଇଥିରେ ସମସ୍ତଙ୍କୁ ଖୁସି ଦେଉଛୁ। We are spreading happiness. That is the main motto of this program.
ଧନ୍ୟବାଦ।
मैं Priyanka Agarwal, founder of ABC Activity Centre। इस इवेंट का मेन मोटो यही है कि हम चाहते हैं कि पेरेंट और चाइल्ड के बीच में एक बॉन्डिंग हो। बच्चे अलग इंजॉय करते हैं और मदर्स अलग। हम चाहते हैं कि साथ में वो आके हमारे इवेंट को एंजॉय करें। वहाँ पर पेरेंट और चाइल्ड दोनों के लिए बहुत कुछ है। वहाँ पे मैजिक शो है जो साथ में वो एंजॉय कर सकते हैं। एक आर्ट स्टेशन है जहाँ वो साथ में कुछ बना सकते हैं, जो साथ में अपने साथ घर ले जा सकते हैं। हम सबको एक एक्सपीरियंस देना चाहते हैं। हम एक बॉन्डिंग चिल्ड्रंस डे में सबके साथ सेलिब्रेट करना चाहते हैं, जहाँ की कटक की सब मदर्स और सारे पेरेंट्स, इनफैक्ट फादर हो, ग्रैंड फादर हो, सिस्टर्स हो, ब्रदर्स हो, सब एक साथ आके एक प्लेस में कटक को सेलिब्रेट करें कि कटक में हम कैसे एक साथ रह के लिए। और हर पेरेंट के लिए कुछ ना कुछ वहाँ है, जिसका हर डिफरेंट बच्चे के लिए वहाँ डिफरेंट एक्टिविटीज़ है। टाइम स्पेंड करिए, बच्चे को टाइम चाहिए आपका, आप टाइम स्पेंड करिए, आप उनके साथ रहिए और इस डे को सेलिब्रेट करिए।
Thank you.
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।